ସବୁ କଳ୍ପନା ଓ ଅପେକ୍ଷାର ଅନ୍ତ ହୋଇଛି। ଶେଷରେ ଇସ୍ତଫା ପ୍ରତ୍ୟାହାର କରିଛନ୍ତି ଶରଦ ପାୱାର। ମେ 2 ତାରିଖରେ ଏନ୍ସିପି ଅଧ୍ୟକ୍ଷ ପଦରୁ ଶରଦ ପାୱାର ଇସ୍ତଫା ଦେବା ପରେ ଦଳ ଭିତରେ ଭୂମିକମ୍ପ ସଦୃଶ ହଲଚଲ ସୃଷ୍ଟି ହୋଇଛି। ଶରଦଙ୍କ ଇସ୍ତଫାକୁ ଦଳ ନା ସମର୍ଥକ ଗ୍ରହଣ କରିପାରିନଥିଲେ। 3 ଦିନ ହେବ ଶରଦଙ୍କ ଇସ୍ତଫା ପ୍ରତ୍ୟାହାର କରିବା ପାଇଁ ଦଳର କର୍ମୀ ଓ ସମର୍ଥକ ବୁଝାଇବା ସହ ଆପ୍ରାଣ ଉଦ୍ୟମ କରିଥିଲେ। ଏହା ଭିତରେ ଶୁକ୍ରବାର ଏନ୍ସିପି ସଂସଦୀୟ କମିଟି ଶରଦଙ୍କ ଇସ୍ତଫାକୁ ନାମଞ୍ଜୁର କରିଥିଲା। ନୂଆ ଅଧ୍ୟକ୍ଷ ଚୟନ ପାଇଁ 16 ଜଣିଆ ସଦସ୍ୟଙ୍କୁ ନେଇ କମିଟି ବୈଠକ ବସିଥିଲା। ଦଳର ରାଷ୍ଟ୍ରୀୟ ମହାସଚିବ ପ୍ରଫୁଲ୍ଲ ପଟେଲ ଶରଦଙ୍କ ଇସ୍ତଫା ଖାରଜ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କମିଟିର ଅନ୍ୟ ସଦସ୍ୟମାନେ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏନ୍ସିପି କର୍ମୀମାନେ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶରଦଙ୍କ ଇସ୍ତଫା ଫେରାଇ ନେବାକୁ ଅନୁରୋଧ କରିଥିଲେ।
ये हम जो बैठे हैं, ये सब हमारी टीम बैठे हुए हैं और सब चला सकते हैं और राज चला सकते हैं, देश चला सकते हैं और इससे उनको मौका मिलना चाहिए। इसीलिए मैं पीछे जाना चाहता था और उन्होंने वो अलाउ नहीं किया। क्या करूँ? मैंने सोचा था, कई दिनों से सोच रहा था, मगर मैं ये डिस्कस करूँगा, कहीं तो कॉन्फ्रेंस में लूँगा, तो बिल्कुल मुझे इजाज़त नहीं मिलेगी। इसका पूरा भरोसा मुझे था, तो इसीलिए मैंने बात नहीं की। ये बात सच है।